ମୁଁ ଜାଣିଛି ଏ ଭିଡ଼ିଓ ପରେ ବହୁତ ଭାଇମାନଙ୍କ ମନରେ କଷ୍ଟ ହେଇପାରେ, ବହୁତ ମୋତେ ଗାଳି ବି ଶୁଣିବାକୁ ପଡ଼ିପାରେ, ଆଉ ନୋ ଡାଉଟ୍ କେଉଁଠି ନା କେଉଁଠି ମୋତେ ଅସୁବିଧାର ସମ୍ମୁଖୀନ ବି ହେବାକୁ ପଡ଼ିପାରେ। ସେସବୁ ମୋତେ କିଛି ଫରକ ପଡ଼େନି, କାହିଁକିନା ମୁଁ ଜାଣିଛି ସତ ସବୁବେଳେ ପିତା ହେଇଥାଏ, सच हमेशा कड़वा होता है। ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ବୁଝିବେ ଯେଉଁ କଥା ମୁଁ କହୁଛି ସେଇଟା ଠିକ୍ କହିଥିଲି କି ଭୁଲ କହିଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଜଣେ ସ୍ନେକ୍ ରେସ୍କ୍ୟୁଅର। 2006 ମସିହାରୁ ଏପର୍ଯ୍ୟନ୍ତ ଏ କାମ କରିଆସୁଛି। ମୋ କାମ ହେଲା ଯେଉଁ ସ୍ନେକ୍ ଆଉ ହ୍ୟୁମାନ୍ ଯେଉଁ କନଫ୍ଲିକ୍ଟ ହୁଏ, ସେଇ ଭିତରେ ମୋ କାମ ହେଉଛି, ମୁଁ ଗୋଟେ ମାଧ୍ୟମ ଯିଏକି ସାପକୁ ବଞ୍ଚାଏ ଆଉ ମଣିଷକୁ ମଧ୍ୟ ବଞ୍ଚାଏ। ବହୁତ କ୍ୱେଶ୍ଚିନ୍, ବହୁତ ଫୋନ୍। ମୁଁ ଭିଡ଼ିଓ ବନାଇବାକୁ ଚାହୁଁନଥିଲି, ବନେଇବାର ବହୁତ କିଛି କାରଣ ଅଛି। ଆଶା କରୁଛି ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବୁଝିପାରିବେ ନାହିଁ। 15 ମାର୍ଚ୍ଚରେ ଗୋଟେ ସର୍କୁଲାର ଜାରି ହେଲା। ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୋଟେ ସର୍କୁଲାର ଜାରି କଲେ ଯେ କୌଣସି ବି ବନ୍ୟଜନ୍ତୁକୁ ନେଇକି ଆପଣମାନେ ସୋସିଆଲ ମିଡ଼ିଆରେ କୌଣସି ଜାଗାରେ ପୋଷ୍ଟ କରିପାରିବେ ନାହିଁ। 15 ତାରିଖକୁ ସେ ଜିନିଷଟା ଲାଗୁ ହେଲା। ତ ଆଇନକୁ ସମ୍ମାନ ଜଣାଇ ମୋତେ ଯେତେବେଳେ ଫୋନ୍ ଆସିଲା ଡିପାର୍ଟମେଣ୍ଟରୁ, ଆଇନକୁ ସମ୍ମାନ ଜଣାଇ ମୁଁ ସାଙ୍ଗେ ସାଙ୍ଗେ, ଆପଣମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି ଭିଡ଼ିଓ କୁଆଡ଼େ ଗଲା, ଭିଡ଼ିଓ କାହିଁ କାଟିଦେଲ, ତ ଆଇନକୁ ସମ୍ମାନ ଜଣାଇକି ଯେତେବେଳେ ମୋତେ ଫୋନ୍ ଆସିଲା ଯେ ଭିଡ଼ିଓ କାଟିବାର ଅଛି, ମୁଁ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁ ସବୁ ଫଟୋ ଥିଲା, ସବୁ ଫଟୋ ଭିଡ଼ିଓ ସବୁ କାଟିଦେଲି। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଆସିଲି 2019 ମସିହାରେ। କାରଣ ଥିଲା ଯେ ଲୋକଙ୍କୁ ସଚେତନ କରିବା ଆଉ ଯେଉଁ ସାପ ମଣିଷ ଭିତରେ ଯେଉଁ ଭୟଟି ଅଛି। ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, କୌଣସି ଭିଡ଼ିଓରେ ନା ମୁଁ କେବେ ଆଣ୍ଠୁ ହଲାଏ, ନା ଗୋଡ଼ ହଲାଏ, ନା ମୁଣ୍ଡ ହଲାଏ, କିଛି କରେନି। ସାପ ଗଲି, ଲୋକଙ୍କୁ ବୁଝେଇଲି। ସେ ବହୁତ କମେଣ୍ଟ ବି ମୋତେ ଆସେ, ଆପଣମାନେ ଦେଖିଥିବେ ଯେ ତୁ ଆଠୁ ଶିଖ, ତାଠୁ ଶିଖ, ଗପ ପ୍ରବଳ, କାମ କମ୍। ଆକ୍ଚୁଆଲି ସାପ ଦେଖିବାର ଗୋଟେ ମିନିଟ୍ ଭିତରେ ସାପ ଆସି ମୋ ବ୍ୟାଗ୍ରେ ଥାଏ। ଆପଣମାନେ ଯେଉଁମାନେ ଦେଖିଛନ୍ତି ସେମାନେ ବି ଜାଣିଥିବେ। ସଚେତନ କରୁଥିଲି, ସେଥିପାଇଁ ମୋ ଏନଗେଜମେଣ୍ଟ ବି ବହୁତ କମ୍ ଆସୁଥିଲା, କିନ୍ତୁ କିଛି ଫରକ ପଡ଼ୁନଥିଲା। କିନ୍ତୁ ଜିନିଷଟା ଏତେ ଶସ୍ତା ହେଇଗଲା, ଏତେ ଶସ୍ତା ହେଇଗଲା, ଲାଷ୍ଟକୁ ଲୋକ ସାପକୁ ଧରିକି ରିଲ୍ସ ବନେଇଲେ। କିଏ ସମ୍ବଲପୁରୀ ଗୀତରେ ନାଚିଲାଣି, କିଏ ତୋ ତୋ ଗୁଆ ତୋ କ'ଣ ତୋ ଦୁଆରେ ହବ ଚାଙ୍ଗୁ ମାଡ଼ରେ ଧରିକି ତାକୁ ନାଚିଲାଣି। ଏଇସବୁ ଜିନିଷ ହେଲା। ତେଣୁକରି ମୁଁ ପୁରା ଏଇ ଯେଉଁ ଡିସିସନ୍ଟା, ମୁଁ ତାକୁ ପୁରା ରେସ୍ପେକ୍ଟ ଦେଉଛି। କିନ୍ତୁ ଏଇ ଯେଉଁ ନିୟମଟା, ମୁଁ ଷ୍ଟାର୍ଟିଂରୁ ଯେମିତି ସବୁ ଭିଡ଼ିଓରେ ଆପଣମାନଙ୍କୁ କୁହେ, ନମସ୍କାର, ଜୟ ଜଗନ୍ନାଥ, ମୁଁ ଶୁଭେନ୍ଦୁ ସ୍ୱାଇଁ। ତ ପୁଣି ଥରେ ଶୁଭେନ୍ଦୁ ସ୍ୱାଇଁ କହିବାର କାରଣ ଏଇଆ ଯେ ଶୁଭେନ୍ଦୁ ଆଜ୍ଞା ଓଡ଼ିଶାରେ ବହୁତ ଅଛନ୍ତି, ବହୁତ ଶୁଭେନ୍ଦୁ ଅଛନ୍ତି। ତେଣୁକରି ଏଇ ଯେଉଁ ଜିନିଷଟି ହେଇଛି, ଏଥିରେ ମୋର କୌଣସି ହାତ ନାହିଁ। ଯେଉଁ ବି ନିୟମ ବାହାରିଛି, ମୁଁ ଗୋଟେ ସାଧାରଣ, ଗୋଟେ ବହୁତ ଛୋଟିଆ, କିଛି ନ ଜାଣିଥିବା ଗୋଟେ, ମୁଁ କେବେ ବି ଭାବେନି ଯେ ମୁଁ ଗୋଟେ ପଣ୍ଡିତ ବୋଲି। ମୋ ସାପ ବିଷୟରେ ମୋର କିଛି ଜ୍ଞାନ ନାହିଁ। ମୁଁ ଆଜି ବି ଶିଖୁଛି ସାପ ବିଷୟରେ। ତେଣୁ କରିକି ମୁଁ କ'ଣ କଲି ନା, ଯେତେବେଳେ ସେ ଭିଡ଼ିଓଟା କାଟିଦେଲି, କିଛି ଲୋକ ମୋତେ, ମାନେ ଯେତେବେଳେ ନିୟମ ଲାଗୁ ହେଲା, ମୋତେ ଫୋନ୍ ଆସୁ ଆସୁ ମୁଁ ଭିଡ଼ିଓ ହଟେଇ ଦେଇଥିଲି। ତାପରେ ଏବେ କିଛି ଦିନ ହେଲାଣି କ'ଣ ହେଇଛି ନା, ମୋତେ ଲୋକ ଫୋନ୍ କରି ଶୋଧିବା ଆରମ୍ଭ କଲେଣି, ମାନେ ମା ଭଉଣୀ ନେଇ ଗାଳି ଦେଉଛନ୍ତି। ସେଥିପାଇଁ ମୁଁ 2 ଦିନ ଖଣ୍ଡେ ବନ୍ଦ କରିଦେଇଥିଲି, ମୋବାଇଲ ଟିକେ ବନ୍ଦ କରିଦେଇଥିଲି, କାରଣ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ମୁଁ ବୁଝିପାରୁନି ଯେ ଏଥିରେ ମୋ ସିନ୍ଟା କ'ଣ। କାରଣ ଭାଇ ଦେଖ, ଏଇ ଯେଉଁ କାମ କରୁଥିଲି, ମୋର ଏଥିରେ କିଛି ସ୍ୱାର୍ଥ ନଥିଲା। ସେ ସ୍ୱାର୍ଥ କଥା କାହିଁକି କହୁଛି, ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଜାଣିପାରିବେ। କିଛି ସ୍ୱାର୍ଥ ନଥିଲା। ଏମିତି ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ତ ଯେତେବେଳେ ଲୋକ ଶୋଧାଶୋଧି କରିବେ, ମେଣ୍ଟାଲ ପିସ୍ ସମସ୍ତଙ୍କୁ ଦରକାର। ମୁଁ ଆପଣମାନେ ଦେଖିଥିବେ, ଯଦି ମୋର ଭିଡ଼ିଓ ଦେଖିଥିବେ, ସବୁ ଜାଗା ସ୍ପେଶାଲି ମୋର ରାତିରେ ରେସ୍କ୍ୟୁ ଥାଏ। କାହିଁକିନା ରାତି 12ଟା ପରେ, 2ଟା ପରେ, 3ଟା ପରେ ମୁଁ ଯେଉଁଠି ବି ରେସ୍କ୍ୟୁ ଆସିଛି, 100 କିଲୋମିଟର, 80 କିଲୋମିଟର ରେସ୍କ୍ୟୁ କରିବାକୁ ଯାଇଛି। ଲୋକଙ୍କ ଘରୁ ରାତି 3ଟାରେ ବି ସାପ ବାହାର କରି ଯାଇକି କେନ୍ଦୁପାଟଣାରୁ। କେନ୍ଦୁପାଟଣା ହେଉଛି ଆମର ସାଲେପୁର ଆଗକୁ ଯେଉଁଟା। ତ ଠିକ୍ ଅଛି, କିନ୍ତୁ ମେଣ୍ଟାଲ ପିସ୍ ସମସ୍ତଙ୍କୁ ଦରକାର। ମୁଁ ଟିକେ ଜଲ୍ଦି ଆଗ୍ରେସିଭ୍ ହେଇଯାଏ, ଜଲ୍ଦି ଟ୍ରିଗର ହେଇଯାଏ। ମୋତେ କିଏ କ'ଣ କହିଲେ ମୋର ବୁଝିବା ଶକ୍ତି ଆକ୍ଚୁଆଲି ବହୁତ କମ୍, କାରଣ ଭଗବାନ ମୋତେ ଏତେ ଟେନସନ୍ ଆଉ ଏତେ ପ୍ରୋବ୍ଲେମ୍ ଦେଇଛନ୍ତି ଜୀବନରେ ଯେ ମୁଁ ଜିନିଷଟାକୁ ସଡନଲି ବୁଝିପାରେନି। କାରଣ ଏତେ ଜିନିଷ କଲା ପରେ ତାପରେ ଯଦି ତୁମକୁ ଗୋଟେ ମାଗଣାଟାରେ କିଏ ଗୋଟେ ଫୋନ୍ କରି ଶୋଧିବ, ତାହେଲେ ତୁମକୁ ଭଲ ଲାଗିବନି। ତାଙ୍କ ଦୋଷ ବି ଦେଉନି ସେ, କାରଣ ସେ ଜାଣିନାହାନ୍ତି। ଏଇ ମାନେ କନଫ୍ୟୁଜନଟା ବହୁତ ଜାଗାରେ ହୁଏ। ତ ଭାଇ, ମୁଁ ପୁଣି ଥରେ କହୁଛି, ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋର ଏଥିରେ କିଛି ବି ହାତ ନାହିଁ। ତ ମୋତେ ଗାଳି କରି କିଛି ଲାଭ ନାହିଁ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଏବେ କିଛି ଦିନ ହେଲାଣି କିଛି ରେସ୍କ୍ୟୁଅର୍ସ ମାନେ ମୁଁ ଦେଖୁଛି ଷ୍ଟ୍ରାଇକ୍ କରୁଛନ୍ତି ଯେ ଆମେ ସାପ ଧରିବାକୁ ଯିବୁନି, ଅସୁବିଧା ହେଉଛି, ଇଏ ହେଉଛି, ସିଏ ହେଉଛି। ଦେଖନ୍ତୁ, ଆପଣ ଯଦି ଲିଗାଲି କାମ କରୁଛନ୍ତି, ମୁଁ ସବୁ ପ୍ରାୟ ଭିଡ଼ିଓରେ କୁହେ, ଯେତେବେଳେ ସାପ ଧରିବାକୁ ଯାଉଛନ୍ତି, ନିକଟସ୍ଥ ବନ ବିଭାଗ ସହିତ ଯୋଗାଯୋଗ କରନ୍ତୁ। ସବୁ ଭିଡ଼ିଓରେ ମୁଁ କହିଥିବି, ସବୁ ଭିଡ଼ିଓରେ, ଏମିତି ଗୋଟେ ଭିଡ଼ିଓ ନଥିବ ଯେ ସାପ ଦେଖିଲେ ମାରନ୍ତୁନି, ବନ ବିଭାଗ ସହିତ ଯୋଗାଯୋଗ କରନ୍ତୁ। ଆପଣ ଯଦି ପର୍ଟିକୁଲାରଲି ଯଦି ଲିଗାଲ ୱେରେ ଯାଉଛନ୍ତି, ବନ ବିଭାଗକୁ ଜଣାଉଛନ୍ତି, ବନ ବିଭାଗ ସାଙ୍ଗରେ ଯାଇକି ଗୋଟେ ସାପଟିକୁ ଉଦ୍ଧାର କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଜଣେଇବାନି, ଆମେ ଯାଇ ଧରିବା, ଆମେ ସାପଟା କ'ଣ କରୁଛେ କ'ଣ ନାହିଁ, ଏମିତି ମୋର ତ ମୁଁ ବୋଧେ ପ୍ରଥମ ଲୋକ ଯିଏକି ମୋର ସବୁ ଭିଡ଼ିଓରେ, ମୁଁ ଜାଣିନି ଆଉ କାହା ଭିଡ଼ିଓ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁଠି ରେସ୍କ୍ୟୁ କରେ ସେଇ ରେସ୍କ୍ୟୁ ଭିଡ଼ିଓରେ ହିଁ ମୋର ରିଲିଜ୍ ଭିଡ଼ିଓ ଥାଏ। ଲୋକଙ୍କ ସାଙ୍ଗରେ ଯେଉଁ ଲୋକ ଡାକିଥିବ ସେ ଲୋକକୁ ନେଇକି ଯାଇ ମୁଁ ସାପଟାକୁ ଛାଡ଼େ। ତାର ବି କାରଣ ଅଛି। ବନ ବିଭାଗ ତ ବନ ବିଭାଗ ସାଙ୍ଗରେ ହିଁ ବହୁତ କଲ୍ ମୋର ଭିଡ଼ିଓ ବି ସବୁ ଥିଲା, ରେସ୍କ୍ୟୁ ରିଲିଜ୍ର ଭିଡ଼ିଓ ବହୁତ ଥିଲା। କିନ୍ତୁ ଜିନିଷ ହେଉଛି, ଆମେ ଏଇ ଯେଉଁ କାମ କରୁଥିଲେ, ମେନ୍ ମୁଦ୍ଦା ଉପରକୁ ବର୍ତ୍ତମାନ ଆସି, ଆମେ ଏଇ ଯେଉଁ କାମ କରୁଥିଲେ, ରେସ୍କ୍ୟୁର୍ସ ଭାଇମାନଙ୍କ ପାଇଁ କହୁଛି, ଆମେ ଯେଉଁ କାମ କରୁଥିଲେ ତାଦେହରେ ଆମର ସ୍ୱାର୍ଥ କ'ଣ ଥିଲା? କିଛି ସ୍ୱାର୍ଥ ନଥିଲା। ଯଦି ସ୍ୱାର୍ଥ କିଛି ଥିଲା, ତାହେଲେ ଆମକୁ ଅସୁବିଧା ହେବା କଥା। ଯଦି ଆମେ ରେସ୍କ୍ୟୁ ବନ୍ଦ କରୁଛେ, ତାହେଲେ ଆମର କିଛି ସ୍ୱାର୍ଥ ଥିଲା। ସେ ସ୍ୱାର୍ଥ ଯେତେବେଳେ ବାଧା ହେଲା, ସେଥିପାଇଁ ବୋଧହୁଏ ଆମେ ଧରିବାନି। କିନ୍ତୁ ଆମେ ଏଇ ଯେଉଁ କାମଟି କରୁଥିଲେ, ଆମେ ସାପକୁ ସହଯୋଗ କରୁଥିଲେ ଆଉ ଡାଇରେକ୍ଟଲି ମଣିଷକୁ ବି ସହଯୋଗ ମାନେ ସାହାଯ୍ୟ କରୁଥିଲେ। ସାପକୁ ବଞ୍ଚାଇବା ସହିତ ମଣିଷକୁ ବି ବଞ୍ଚାଉଥିଲେ। କାହିଁକିନା ରାତି 12ଟା 1ଟା ଯଦି କାହା ଘରେ ସାପ ବେଡ଼ରୁମ୍ରେ ପଶିଛି, ତାହେଲେ ସେ ଲୋକଟି ଅବଭିୟସଲି ବାହାରେ ବସିବ, ଶୋଇପାରିବନି। ବହୁତ କଲ୍ ଆସିକି ଲୋକ କାନ୍ଦନ୍ତି, ବୋବାନ୍ତି। ସେ ସବୁ ଅଡ଼ିଓ ରେକର୍ଡ଼ିଂ ଅଛି, ଆପଣ ଶୁଣିଲେ ଆପଣ ସମ୍ଭାଳି ଧୈର୍ଯ୍ୟ ଧରିପାରିବେନି। କିନ୍ତୁ ସବୁ ତା ମାନେ ନୁହଁ ଯେ ମୁଁ ଯାଇକି ରାତି 2ଟାରେ ଯାଇକି ଜଣଙ୍କ ଘରେ ସାପ ଧରୁଛି, ତା ମାନେ ନୁହଁ ଯେ ମୁଁ ସାପକୁ ବେକରେ ଗୁରେଇକି ବୁଲିବି କି ତାର ରିଲ୍ସ ବନେଇବି। ସେଇଟା ଆକ୍ଚୁଆଲି ଇଲିଗାଲ୍, ଯେଉଁଟାକି ମୁଁ ପୁରା ସମର୍ଥନ କରୁଛି। ଏଇ ଯେଉଁ ଆଇନଟି ଲାଗୁ ହେଇଛି, ମୁଁ ଆକୁ ପୁରା ସମର୍ଥନ କରୁଛି। ତେଣୁକରି ରେସ୍କ୍ୟୁଅର୍ସ ଭାଇମାନଙ୍କୁ ସ୍ପେଶାଲି ଅନୁରୋଧ କରୁଛି, ଯେବେ ବି ଯେଉଁଠି ବି ସାପ କଲ୍ ଆସୁଛି, ମନା କରନ୍ତୁନି। କାହିଁକିନା ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଖରାଦିନ, ଏବେ ଯେଉଁ ଏଇ ମାର୍ଚ୍ଚ ମାସରେ ଆରମ୍ଭ ହେଲା ଏଇଟା, ଏବେ ଏପ୍ରିଲ ହେଇଗଲା। ଏପ୍ରିଲ ମାସରୁ ଅପ୍ ଟୁ ପୁରା ଜାନୁଆରୀ ପର୍ଯ୍ୟନ୍ତ ବର୍ତ୍ତମାନ ସାପମାନଙ୍କର ତାଣ୍ଡବ ଚାଲିବ। ଏବେ ତାଙ୍କର ପ୍ରଜନନ ସମୟ ଆସିଗଲା, ତାପରେ ତାଙ୍କର ଅଣ୍ଡା ଦେବେ, ତାପରେ ଛୁଆ ଫୁଟିବେ। ସିଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ। ଯଦି ଆମେମାନେ ସାପ ଧରା ସବୁ, ଆମେ ଧର ଆଗରୁ ସାପ ଧରୁନଥିଲେ, ସେତେବେଳେ କାହାର କିଛି ଫରକ ପଡ଼ୁନଥିଲା। ଏବେ ଆମେ ଧରିକି ଲୋକଙ୍କୁ ସଚେତନ କଲେଣି, ଜନସଂଖ୍ୟା ବଢ଼ିଲାଣି, ସାପ ସଂଖ୍ୟା ବି ବଢ଼ିଛି, ନୋ ଡାଉଟ୍। ତ ଯଦି ଆମେ ଏଇ ଜିନିଷଟିକି ବନ୍ଦ କରିଦେଉଛେ, ଏତେ ବର୍ଷ ଧରିକି ଲୋକଙ୍କୁ ସଚେତନ କରିକି ଯେ ନାଇଁ ସାପ ମାରନି, ସାପ ଦେଖିଲେ ଆମକୁ ଡାକନ୍ତୁ, ବନ ବିଭାଗକୁ ଡାକନ୍ତୁ, ଏବେ ଯଦି ବନ୍ଦ କରିଦେବା, ଲୋକଙ୍କ ଅବସ୍ଥା କ'ଣ ହେବ? ମାନେ ଏଇ ଖରାଦିନେ, ବର୍ଷା ଦିନେ ମ୍ୟାକ୍ସିମମ୍ ଲୋକଙ୍କୁ ସ୍ନେକ୍ ବାଇଟ୍ ହୁଏ। ତେଣୁ କରିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ଯଦି ସ୍ୱାର୍ଥ ଉପରେ କିଛି ଆଞ୍ଚ ଆସିନି, ଆମେ ଯଦି ଭଲ କାମ କରୁଥିଲେ, ଲିଗାଲ ୱେରେ କରୁଥିଲେ, ତାହେଲେ ଦୟାକରିକି କାମ ନ ବନ୍ଦ କରିକି ଯେତେବେଳେ ସାପ କେଉଁଠି ବି କଲ୍ ଆସୁଛି, ନିକଟସ୍ଥ ବନ ବିଭାଗ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ସାଙ୍ଗରେ ଯାଆନ୍ତୁ, ଯାଇକି ସାପ ଉଦ୍ଧାର କରି ଯେମିତି ଛାଡ଼ୁଥିଲେ ସେମିତି ଛାଡ଼ନ୍ତୁ। Karma is a bitch. କିଏ କ'ଣ ଲେଖୁଛି, କ'ଣ କରୁଛି, ଯଦି ଆପଣ ସେ ଭୁଲ କରିନାହାନ୍ତି, ତାହେଲେ ଆପଣଙ୍କୁ ଫରକ ପଡ଼ିବା କଥା ନୁହେଁ। ଦୟାକରିକି ଯେମିତି ରେସ୍କ୍ୟୁ ହେଉଥିଲା ସେମିତି ରେସ୍କ୍ୟୁ କରନ୍ତୁ, ବନ୍ଦ କରନ୍ତୁନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତ ଆପଣମାନେ ଗୋଟେ ଗପ ଶୁଣିଥିବେ, ସେଇଟା ଯେଉଁ କ'ଣ ଦି ବିଲେଇରେ ମାଙ୍କଡ଼, ତ ଦି ବିଲେଇ କଳିରେ ମାଙ୍କଡ଼ର ଫାଇଦା। ଆକ୍ଚୁଆଲି କ'ଣ ହେଲା ସିନ୍, ଯେତେବେଳେ ରେସ୍କ୍ୟୁ ସବୁ ବନ୍ଦ ହେଲା, ମୋତେ ଯେତେବେଳେ ଶୋଧାଶୋଧି କଲେ ଲୋକ, ମୁଁ ଫୋନ୍ ଯେତେବେଳେ ବନ୍ଦ କଲି, ତ ସେତେବେଳେ କ'ଣ ହେଇଛି ନା କିଛି ଲୋକ କ'ଣ କରିଛନ୍ତି ନା ମୋ ନାଁ ନେଇକି, ପୁଣି ଥରେ କହୁଛି ଶୁଭେନ୍ଦୁ ମୁଁ ଏକା ନୁହଁ, ମୋ ନାଁ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ ଫରୱାର୍ଡ଼ କରିବା ଆରମ୍ଭ କରିଦେଲେ, ଯେଉଁଟାକି ସେଇଟା ଗୋଟେ କନଫ୍ଲିକ୍ଟ ହେଲା, ଯେଉଁଟାକି ମୋତେ ଏତେ ଖରାପ ବି ଲାଗିଲା ଯେ ଯେଉଁ ଲୋକଙ୍କ ପାଇଁକା ମୁଁ ଏତେ କାମ କରିଛି, ଏତେ ସାହାଯ୍ୟ କରିଛି, ସେ ଲୋକ ମୋତେ ବୁଝିପାରିଲେନି। ମୁଁ କହିବା କଥା, ଯଦି ମୁଁ ନମ୍ବର ଫରୱାର୍ଡ଼ କରୁଛି, ମୋ ନମ୍ବର ତ ଆପଣଙ୍କ ପାଖରେ ନୋ ଡାଉଟ୍ ଅଛି, ତ ଆପଣ ଥରଟେ ମୋତେ ଫୋନ୍ କରି ପଚାରିଦେବେ, ଆରେ ବାବୁ ଶୁଭେନ୍ଦୁ, ତୁ କ'ଣ ନମ୍ବର ଆମର ଫରୱାର୍ଡ଼ କରିଛୁ କି? ସ୍ୱାଭାବିକ କଥା, ମୁଁ ଜଣେ ଫରେଷ୍ଟର, ମୋ ଘର, ମୋର ଜୁରିଡିକ୍ସନ୍ ହେଉଛି CDA। ମୁଁ ଯଦି ସେଇ ଲୋକଟିକି କଲ୍ ଫରୱାର୍ଡ଼ କରିବି ଜଗତସିଂହପୁରର, ତ ନୋ ଡାଉଟ୍ ରାତି 2ଟାରେ ସେ ଚିଡ଼ିବ, କାରଣ ତା ଏରିଆଟା ଗୋଟେ ଏତିକି କଥା। ମୁଁ ତାହେଲେ ବୁଝିପାରିଲିନି ଜିନିଷଟା ଯେ କ'ଣ ହେଉଥିଲା। ମୋତେ ଟିକେ ସମୟ ଲାଗିଲା। ତାପରେ ଯେତେବେଳେ ମୁଁ ପ୍ରମାଣ ସହ ପାଇଲି, ସେଟା ମୋତେ ଭାରି ଖରାପ ଲାଗିଲା। ନା ତାଙ୍କର କିଛି ଭୁଲ ଅଛି ନା ମୋର କିଛି ଭୁଲ ଅଛି, ସେଇଟା ବି ବୁଝିବା ଦରକାର। ତେଣୁ କରିକି ଯେତେବେଳେ ବି ଯେଉଁ ଭଦ୍ର ବ୍ୟକ୍ତି ମୋ ନାଁ କହିକି ଆପଣଙ୍କୁ କହୁଛନ୍ତି ଯେ ଶୁଭେନ୍ଦୁ ସ୍ୱାଇଁ, ଶୁଭେନ୍ଦୁ ନମ୍ବର ଦେଲା ବେଳେ ତାକୁ ପଚାରନ୍ତୁ ସେ ଶୁଭେନ୍ଦୁ ସ୍ୱାଇଁ ନମ୍ବର ଦେଇଛି କି? ଯଦି ସେ କହୁଛନ୍ତି, ତାହେଲେ ତା ସାଙ୍ଗରେ ମୋତେ ଆମନା ସାମ୍ନା କରାନ୍ତୁ ଆଉ ଚେଷ୍ଟା କରନ୍ତୁ ମୋତେ ଫୋନ୍ କରନ୍ତୁ ଯେ ତୁ ଏ ନମ୍ବର ଦେଇଛୁ ନା ନାହିଁ। ତ ମୁଁ ଏତେ ମିନ୍ ମାଇଣ୍ଡେଡ଼ ନୁହଁ କି ଏତେ ଛତରଖିଆ ନୁହଁ ଯେ ମୁଁ ଏସବୁ କାମ କରିବି, କାହିଁକିନା ମୁଁ ଏଇ ଯେଉଁ ମାନେ ଗୋଟେ ଗୋଡ଼ 2012ରେ ଗୋଟେ ଗୋଡ଼, 2019ରେ 6ଟା ପଞ୍ଜରା ହାଡ଼, ଆଉ ଏବେ ରିସେଣ୍ଟଲି ଆପଣ ଜାଣିଥିବେ ଏଇଠୁ ଯାଏଁ ପ୍ଲେଟ୍ ହାତରେ 2024ରେ ଭାଙ୍ଗିଛି। ତାପରେ ବି ସାପମାନଙ୍କ ପ୍ରତି ଗୋଟେ ଭଲ ପାଇବା, ପ୍ରେମ, ନିଶା ତ ଆଉ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ବାକି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଭଲ ମନ୍ଦ, ତ ସିରିୟସଲି ମାନେ ବିଶ୍ୱାସ କରନ୍ତୁ, ମୋତେ ଆଜିକା ଡେଟ୍ରେ ଏ କଥାଟା ଅବଶ୍ୟ କହିବା କଥା କି ନୁହଁ ମୁଁ ଜାଣିନି, ଆଜିକା ଡେଟ୍ରେ ମୋତେ ନାଭି ଫାଇନାନ୍ସ ବାଲା ଯାହା କ'ଣ କହିବି, ନାଭିର ତ ଅଛନ୍ତି କିଛି ଭାଇମାନେ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ତ ସରି ଆପଣମାନଙ୍କୁ ଯାହା ମାନେ କ'ଣ ଆଉ କହିବି, ମାନେ ଅଲରେଡ଼ି ମୋ NPA ହେଇସାରିଲିଣି, ଆଉ ବାଜାଜ ଫାଇନାନ୍ସ ବାଲା ବୋଧେ ଖୋଜୁଛନ୍ତି ମୋତେ, ତେଣୁକରି ସେ ବିଷୟରେ କିଛି କଥା ହେବାନି। ବାକି ଯେତେବେଳେ ମୁଁ ଯାହା ଥିଲି ଆଜିକୁ 10 ବର୍ଷ ତଳେ, ଏବେ ସେ ଜିନିଷ ଗୁଡ଼ା ମାନେ ମୋର ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଗୁଡ଼ା ମୁଁ ଦେଖେଇ ପାରିବିନି, କାରଣ କିଛି ଲୋକ ଅଛନ୍ତି ହସିବେ ମୋ ଉପରେ, ତ ସେ ଅଜଗା ଘା ଯେମିତି ଦେଖେଇବନି ସେଇ ଅବସ୍ଥା ମୋର। ତେଣୁକରି କିଛି ଲାଭ ନାହିଁ, କିଛି ସ୍ୱାର୍ଥ ନାହିଁ, କିନ୍ତୁ ଯେଉଁ ସେବା ଚାଲିଥିଲା, ଯେଉଁ ଲୋକଙ୍କୁ ରାତି ଅଧରେ ସାହାଯ୍ୟ କରିବା, ଲୋକଙ୍କ ଘରେ ସାପ ଧରେ ପଶିଯାଉଛି ଯାଇକି, ମୁଁ ଗୋଟେ ସିମ୍ପଲ୍ କଥା ଆପଣଙ୍କୁ କହୁଛି, ମାନେ ଯେତେବେଳେ ଜଣଙ୍କ ଘରେ ସାପ ପଶେ ନା, ମୁଁ କାରଣ ମୁଁ ୱାନ୍ସ ଅପନ୍ ଟାଇମ୍ ସାପକୁ ଡରୁଥିଲି। ମୁଁ 2006 ମସିହାରେ ସାପ ପ୍ରତି ପ୍ରେମ ଆସିଲା କି ସାପ ଧରି ଆରମ୍ଭ କଲି କି what ever, ଧରୁ ତ ନଥିଲି, ଉଦ୍ଧାର କରୁଥିଲି। କିନ୍ତୁ ଯେତେବେଳେ ମୁଁ ସାପକୁ ଡରୁଥିଲି ନା, ମୁଁ ପହଁରା ଶିଖିଲି 2015 ମସିହାରେ, କାହିଁକିନା ମୋତେ ପୋଖରୀରେ ଥରେ ଗୋଟେ ଗୋଡ଼ରେ ଧଣ୍ଡ ସାପ ଗୁଡ଼େଇ ଯାଇଥିଲା, ଆଉ ମୋତେ ସାପ ଏତେ ଭୟ ଥିଲା ମୁଁ କହିପାରିବିନି ଆପଣଙ୍କୁ। ତ ତେଣୁକରି ଯାହା ଘରେ ସାପ ପଶିଛି ସେ ହିଁ ସେ ଦୁଃଖଟା ବର୍ତ୍ତମାନ ବୁଝିପାରିବ। ତେଣୁକରି ଦୟାକରି ଏବେ ବି କହୁଛି ରେସ୍କ୍ୟୁଅର୍ସ ଭାଇମାନଙ୍କୁ, ଦୟାକରି ଆପଣମାନେ ଯେମିତି କାମ କରୁଥିଲେ ସେମିତି କାମ କରନ୍ତୁ। Be a law abiding snake rescuer, କେଳା ହେବାକୁ ଆଦୌ ଚେଷ୍ଟା କରନ୍ତୁନି। ଆଉ ଜନସାଧାରଣଙ୍କୁ ମୋର ଅନୁରୋଧ ଏବେ ବି କହୁଛି ଯେ କିଏ କ'ଣ କହୁଛି ତା କଥାରେ ଶୁଣନ୍ତୁନି, ବାୟସ୍ଡ ହୁଅନ୍ତୁନି, ସାପକୁ ମାରନ୍ତୁନି। ଯେବେ ବି ସାପ ଦେଖୁଛନ୍ତି ନିକଟସ୍ଥ ବନ ବିଭାଗ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆମ ସହିତ ଯୋଗାଯୋଗ, ଯଦି ନମ୍ବର ନାହିଁ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଯାଇକି ସାହାଯ୍ୟ କରିବୁ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଏବେ ଯେଉଁ ଅଫୱା ଚାଲିଛି ଯେ ଡିପାର୍ଟମେଣ୍ଟ ସାପ ଧରିବାକୁ ଗଲେ ଆରେଷ୍ଟ କରୁଛି ବୋଲି, ସେଇଟା ଏକଦମ ମିଛ କଥା। ଯଦି ଆପଣ କିଛି ଭୁଲ କରିନାହାନ୍ତି, ଡିପାର୍ଟମେଣ୍ଟକୁ ନ ଜଣେଇ ଯାଉଛନ୍ତି, that is different. ଆପଣ ଲାଇସେନ୍ସ ପାଇଁ ଆପ୍ଲାଏ କରିନାହାନ୍ତି, ଆପଣ ଲାଇସେନ୍ସ ନାହିଁ, ଆପଣଙ୍କୁ ମନା କର, ଯଦି ବନ ବିଭାଗ ଯଦି ଆପଣଙ୍କୁ ମନା କରୁଛି, ତାହେଲେ ଆପଣ ସାପ ଧରିବା କଥା ନୁହଁ। ଯେପର୍ଯ୍ୟନ୍ତ ଆପଣଙ୍କୁ ମନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବନ ବିଭାଗକୁ ଜଣେଇକି ବନ ବିଭାଗ ସାଙ୍ଗରେ ଯାଇକି ସାପକୁ ଉଦ୍ଧାର କରିପାରିବେ। ବୁଝିପାରିଲେ ତ? ସେ ମିଛ ଆଉ ଏସବୁ ଯେଉଁ ନଥାନ୍ତି ଚୁଗଲିଖୋର, ସେମାନେ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ବହୁତ ଲୋକ ଚାହୁଁଛନ୍ତି ଯେ ଏସବୁ ଜିନିଷକୁ ଟିକେ ଆଉ ଟିକେ ଅଧିକା କଣ୍ଟ୍ରୋଭର୍ସି କରିବା ପାଇଁ। ସାପରେ ମୁଁ ଜାଣିବାରେ ତ ଆଜି ପର୍ଯ୍ୟନ୍ତ ଆ ଦେହରେ କି MLA MP ହେଇନାହାନ୍ତି କି ହେବେନି, କି ମୋର ଆ ଦେହରେ କିଛି ସ୍ୱାର୍ଥ ନାହିଁ। ତ ଆମେ ବିଲେଇ ଭଳିଆ କାମୁଡ଼ା କାମୁଡ଼ି ହେବା କିଛି ଜଷ୍ଟିଫିକେସନ୍ ନାହିଁ। ତ ଛାଡ଼ନ୍ତୁ, ମୁଁ ତ କହିବାକୁ ଚାହୁଁ ବି ନଥିଲି, କିନ୍ତୁ ମୋତେ ଯେଉଁ କମେଣ୍ଟରେ, ଫୋନ୍ରେ ଯେଉଁ ଗାଳି ଭଲ ମନ୍ଦ, ଏଇଟା ସବୁ ଭଲ ଲାଗୁନି। ତ ସେଥିପାଇଁକା ମୁଁ କରୁଛି। ମୋତେ କିଛି ଫରକ ପଡ଼ୁନି, କାହିଁକିନା ସେମାନେ ମୋତେ, ମୁଁ ଜାଣିଛି ଭଲସେ ମୋତେ ଶୋଧୁନାହାନ୍ତି। ଯେତେବେଳେ ମୁଁ କହିଦେଉଛି, ସେମାନେ ମୁଁ ଜାଣିଛି ମୋତେ ଶୋଧୁନାହାନ୍ତି। କିନ୍ତୁ ମୋତେ ଛାଡ଼ନ୍ତୁ, କାହାକୁ ବି ଶୋଧିବା କଥା ନୁହଁ। ଭଗବାନଙ୍କୁ ଡିସାଇଡ଼୍ କରିବାକୁ ଦିଅନ୍ତୁ। ଆମେ କାହାକୁ ଶୋଧିକି କାରଣ ନିଜ ପାଟିଟାକୁ କାହିଁ ଖରାପ କରିବା? କାହିଁକିନା ମୋତେ ଯେତେବେଳେ ତୁମେ କହୁଛ, ମୋ ମେଣ୍ଟାଲ୍ ପିସ୍ଟା ଖରାପ ହେଉଛି, ବୁଝିପାରିଲେ? ମୁଁ ରାତି 2ଟାରେ କେଉଁଠି ରେସ୍କ୍ୟୁରେ ଯାଇଥିବି କି ରାତି 2ଟାରେ ଆସି ଘରେ ଆସି ପହଞ୍ଚିଥିବି, ଶୋଇଥିବି। କାରଣ କେଉଁ ଦିନ ତ 2ଟା 3ଟା ପୂର୍ବରୁ ମୁଁ ଘରକୁ ଆସେନି। ଆସି ଘରେ ଶୋଇଥିବି, ତୁମେ ଫୋନ୍ କରି ହଠାତ୍ ମା ଭଉଣୀ ଷ୍ଟାର୍ଟ କରିବ। ମୋ ମା ଭଉଣୀ କିଏ, ତମ ମା ଭଉଣୀ କିଏ, କି ତା ମା ଭଉଣୀ କିଏ, ତମ ମା ଭଉଣୀ କିଏ, ଯାହାକୁ ଶୋଧୁଛ। ଛାଡ଼ ଭାଇ, କର୍ମା is ବିଚ୍। ତାପରେ ଛାଡ଼ିଦିଅ। ଆଉ ଛାଡ଼, ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ଜାଣିନି। ବେଶୀ ଆଉ ଗପି ଆପଣମାନଙ୍କୁ ବୋର୍ କରୁନି। ଏଥର ନୂଆ ନୂଆ ବ୍ଲଗ୍ସ ଭଲ ମନ୍ଦ ଏଗୁଡ଼ା ସବୁ ଆସିବ ଆଗକୁ, ମାନେ ପୁରା ଲିଗାଲ୍ ୱେରେ ଆସିବ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯିଏ ଏପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟିକୁ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମୁଁ ରେସ୍କ୍ୟୁର ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଯେମିତି କାମ କରୁଥିଲେ ବନ ବିଭାଗ ସହିତ ମିଶିକି ସେମିତି ଯାଇକି ସାଧାରଣ ଲୋକଙ୍କ ପାଇଁ ଯେମିତି ସାହାଯ୍ୟ କରୁଥିଲେ ସେମିତି କରନ୍ତୁ, ହେଲା? ହଇରାଣ କରନ୍ତୁନି, କାରଣ ବର୍ତ୍ତମାନ ସିଜିନ୍ଟା ସେଇଆ, ସାପମାନଙ୍କର ତାଣ୍ଡବ ତାଣ୍ଡବ ହେବ, ହେଲା? ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।